ଭଦ୍ରକ ୱାନ୍ ଷ୍ଟେପ୍ ସେଣ୍ଟର ଓ ପରିବାର ପରାମର୍ଶ କେନ୍ଦ୍ର ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଗରପଡ଼ା ଥାନା ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଥାନା ଏସ୍ଆଇ ବିଭୂତି ଭୂଷଣ ସ୍ୱାଇଁ ସଭାପତିତ୍ୱ କରିଥିଲେ। ଫିଲୋସଫି ତଥା ୱାନ୍ ଷ୍ଟପ୍ ସେଣ୍ଟର ନିର୍ଦ୍ଦେଶ ଲଲାଟେନ୍ଦୁ ମହାନ୍ତିଙ୍କ ପରିଚାଳନାରେ ଅବସରପ୍ରାପ୍ତ ଡେପୁଟି କଲେକ୍ଟର ପଦ୍ମ କୁମାର ରାୟ, ସେଣ୍ଟରର କେନ୍ଦ୍ର ପରିଚାଳିକା ପୁଷ୍ପାଞ୍ଜଳି ବେହେରା, ପରିବାର ପରାମର୍ଶ କେନ୍ଦ୍ରର କାଉନସିଲର ସୋନାଲି ପ୍ରିୟଦର୍ଶିନୀ, ସୁଧାର ଗୃହର ଯୋଗମାୟା ଚାନ୍ଦ ପ୍ରମୁଖ ଯୋଗଦେଇ ନିର୍ଯାତିତ ମହିଳା ଓ ବାଳିକାମାନଙ୍କ ସମନ୍ୱିତ ସୁବିଧା ଓ ସହଯୋଗ ଉପରେ ଆଲୋକପାତ କରିଥିଲେ। ପୋଲିସ ଓ ଡାକ୍ତର ସହାୟତା, ମାନସିକ ଭାବନା ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଥାନା କର୍ମଚାରୀ ରମେଶ ମଲ୍ଲିକ ବିଭିନ୍ନ ଅଭିଯୋଗର ସମସ୍ୟା ନେଇ ମତ ରଖିଥିଲେ। ଅସିଫା ଖାତୁନ, ଅନ୍ନପୂର୍ଣ୍ଣା ସାହୁ, କମଳା ମିଶ୍ର ସମେତ ବିଟିପୁର ସରପଞ୍ଚ ସତ୍ୟବାନ ଦାସ, ବଡ଼ବର୍ଚ୍ଚି କୟା ସରପଞ୍ଚ ବିଷ୍ଣୁ ଜେନା, ପୂର୍ବତନ ସରପଞ୍ଚ ରବି ନାରାୟଣ ମହାନ୍ତି ଓ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।